ଏବଂ ଦିଲ୍ଲୀପ ତିର୍କୀ ମୁହାଁମୁହିଁ। ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ଦିଲ୍ଲୀପ କହିଛନ୍ତି, ଆମେ ଜଣେ ଖେଳାଳି, ଆମେ ଭଲ ଦୌଡ଼ି ପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ରାଜନୀତିରେ ପରିଶ୍ରମ କରିବା ଦରକାର, ଖେଳାଳି ଭାବରେ ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଇପାରିବୁ। ଗତକାଲି ଜୁଏଲ କହିଥିଲେ, ଦିଲ୍ଲୀପ ତାଙ୍କର ସାନ ଭାଇ ଭଳିଆ, ସେ ଭଲ ହକି ଖେଳିପାରନ୍ତି। ରାଜନୀତି ଅଲଗା, ହକି ଖେଳ ଅଲଗା। ରାଜନୀତିରେ ଜୁଏଲ ବହୁତ ପୁରୁଣା, ଦିଲ୍ଲୀପର କମ୍ ଅଭିଜ୍ଞତା ଥିବା କହିଥିଲେ।
ଦିଲ୍ଲୀପ ତିର୍କୀ ମୋର ଗୋଟେ ସାନ ଭାଇ, ଭଲ ହକି ତାରକା, କିନ୍ତୁ ରାଜନୀତିଟା ରାଜନୀତି ହେ, ରାଜନୀତିକୁ ରାଜନୀତି ଭଳି କରିବା ଦରକାର ଅଛି। ସେ ଦୃଷ୍ଟିରୁ ତାଙ୍କର ଅନୁଭବ ମୋରଠୁ ଟିକେ କମ୍।
ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ବିଜୁ ଜନତା ଦଳ ସୁନ୍ଦରଗଡ଼ରେ କାମ କରିକି ଦେଖେଇଛନ୍ତି। ସ୍ପୋର୍ଟସମ୍ୟାନ୍ ହିସାବରେ ଆମେ ଦୌଡ଼ି ପାରିବୁ, ଭାଗିପାରିବୁ, ଆଉ ସ୍ପୋର୍ଟସମ୍ୟାନ୍ ଜାଣିଛନ୍ତି ପରିଶ୍ରମ କରିବା। ଆଉ ପଲିଟିକ୍ସଟା ହେଉଛି ପରିଶ୍ରମ, ଆଉ ନିଶ୍ଚୟ ପରିଶ୍ରମ କରିବୁ, ଆଉ ଭଲ।